ହ୍ୟାଲୋ ଏଭ୍ରିୱାନ୍, ଆଜି ମୁଇଁ ବନାମି ସୋୟାବିନ୍ ଚିଲି। ଦେଖୁନ୍, ମୁଇଁ ସେଥିର୍ଲାଗି ସୋୟାବିନ୍ ଇଟା ପାଏ ନେଇଯାଇଛେ। ଏବେ ସୋୟାବିନ୍ ଚିଲି ବନାମି। ଦେଖୁନ୍, ସେଥିର୍ଲାଗି ମୋତେ ଦରକାର ସିମଲା ମିର୍ଚା, ଉଇଲ୍, କଞ୍ଚା ମିର୍ଚା ଆଉ ଅଦା ଲେସୁନ୍। ଏଇଟା କଢ଼େଇରେ ଦେଖୁନ୍, ମୁଇଁ ପାଏନ୍ ଦେଇଦେଲି। ଏବେ ସେଥିରେ ନୁନ୍ ଟିକେ ପକେଇଦେମି ପାଏନ୍ ଥି। ଦେଖୁନ୍, ନୁନ୍ ପକେଇଦେଲି। ଏବେ ସେ ସୋୟାବିନ୍କେ ଯେନ୍ ପାଏନ୍ ଥି ବତୁରେଇକି ରଖିଥିଲି ଟିକେ କଞ୍ଚା ପାଏନ୍ ଥି, ସେଟା ଏଇଟା ମୁଇଁ ପକେଇଦେଲି। ଦେଖୁନ୍, ଏବେ ଏଇଟା ପୁରା ଫୁଟିଯିବା। ନୁନ୍ ଟିକେ ଦେଇଦେବେ ବେଲେ ବଢ଼ିଆ ହେବା, ଭେଦବା ବି ମିଲ୍ ମେକର୍ରେ। ଆଉ ଏଇଟା ଦେଖୁନ୍, ହେଇଗଲା ଆମର୍ ନରମ ହେଇଗଲା ପୁରା। ଏବେ ସେଟାକେ ଥଣ୍ଡା ପାଏନ୍ ଥି ପକେଇଦେଲି ଆଉ ଚିପି ଦେଇକରି ଏଇଟା ଗୋଟେ ଅଲଗା ଜାଗାରେ କାଢ଼ି ଆନିଛେ। ସେଥି ମୁଇଁ ଏଇଟା ଦେଇଦେମି ଏବେ ଚାଉଲ ଗୁଣ୍ଡ 2 ଚାମଚ ଆଉ ନୁନ୍, ଆଉ ଏବେ କାଶ୍ମୀରୀ ରେଡ଼୍ ଚିଲି ଆଉ ଗରମ ମସଲା ଆଉ ଗୁଟମରିଚ ଗୁଣ୍ଡ ଦେଇକରି ଏଇଟା ସେଟାକେ ଭଲ୍ କରି ମିଶେଇଦେମା ପୁରା। ତାର୍ ମାନେ ଛାନବା ତ ଏବେକା ଏଇଟା, ହେଥିର୍ଲାଗି। ଦେଖୁନ୍, ଏଇଟା ଭଲ୍ କରି ମିଶିଗଲା ପୁରା। ଏବେ ତେଲ୍ ଗରମ ହେଇଗଲାନ, ସେଥିରେ ମୁଇଁ ଏଇଟା ମିଲ୍ ମେକର୍କେ ଦେଖୁନ୍ ଛାନି ଦଉଛେଁ ପୁରାପୁରି। ଏଇଟା ଛାନି ଦେଲେ ପୁରା କ୍ରିସ୍ପି ହେଇଯିବା ଆଉ ଭଲ୍ ଲାଗ୍ବା ବି। ଦେଖୁନ୍, ହେଇଗଲା ଏଇଟା ପୁରା ବଢ଼ିଆ, ପୁରା କ୍ରିସ୍ପି ହେବାର୍ ତ ଛାନବେ ଟିକେ। ଏବେ ଦେଖୁନ୍, ମୁଇଁ କଢ଼େଇରେ ଆଉ ଗୋଟେ କଢ଼େଇରେ ଏଇଟା ତେଲ୍ ଦେଇଦେଲି 2 ଚାମଚ। ସେଥିରେ ଟିକେ ଗୋଟା ଜିରା ଦେଇ ଦେଇଛେଁ। ଆଉ ଏବେ ସେଥିରେ ଦେଇଦେମା ଅଦା ଲେସୁନ୍ ଯେନ୍ କାଟିକି ରଖିଥିଲି ଛୋଟ ଛୋଟ କରି, ଆଉ କଞ୍ଚା ମିର୍ଚା। କଞ୍ଚା ମିର୍ଚା ଛୋଟ ନି କରି ବଡ଼ ବଡ଼ ସାଇଜ୍ ଦେଇଛେଁ। ଆଉ ଏବେ ଉଇଲ୍ ଦେଇଦେଲି ଆଉ ସିମଲା ମିର୍ଚା। ଏବେ ସେଟାକେ ଭାଜମା ଭଲ୍ କରି, ଟିକେ ଭଲ୍ କରି ଭାଜି ହେଇଯିବା ତକେ ଭାଜମା ଏଇଟା। ଦେଖୁନ୍, ମୁଇଁ ଜିରା ବି ଟିକେ ଦେସି ଚିଲି ବନାଲେ, ଭଲ୍ ଲାଗ୍ବା, ତାର ଟେଷ୍ଟ ଗୋଟେ ଆସ୍ବା ବୋଲିକରି। ଦେଖୁନ୍, ଏଇଟା ଭାଜି ହେଇ ଆସ୍ଲାନ। ଏବେ ସେଥିରେ ନୁନ୍ ଟିକେ ଦେଇଦେଲି ସିଝବା ବୋଲିକରି ଏଇଟା। ଏବେ ଆଉ ଟିକେ ଭାଜିଦେମା ନୁନ୍ ଦେଲା ପରେ, ନୁନ୍ ଟିକେ ଭେଦବା ବି ଆଉ ସିଝବା ନୁନ୍ ଟିକେ ଦେଲେ ବୋଲିକରି। ଦେଖୁନ୍, ଏବେ କେନ୍ତା ବଢ଼ିଆ ଏଇଟା ଭାଜି ହେଇ ଆସ୍ଲାନ ପୁରା। ଦେଖୁନ୍, ଏବେ ଏଇଟା ସେଥିରେ ଗୋଟେ ମରିଚ ଗୁଣ୍ଡ ଦେଇଦେଲି ଆଉ ମିର୍ଚା ଗୁଣ୍ଡ ଟିକେ ଦେଇଦେଇଛେଁ ଏଇଟା। ଏବେ ଏଇଟା ଗରମ ମସଲା ଟିକେ ଦେଇଦେଲି ଆଉ କିଚେନ୍ କିଙ୍ଗ ମସଲା ଟିକେ ବି ଦେଇଦେଇଛେଁ। ସେଟାକେ ଟିକେ ଭଲ୍ କରି ଫେର୍ ଭାଜିଦେମା, ମିଶିଯିବା ଯେନ୍ତା। ଦେଖୁନ୍, ଏଇଟା ଭାଜି ଦଉଛେଁ ମୁଇଁ ପୁରା। ଦେଖୁନ୍, ଭାଜି ହେଇଗଲା ଏବେକା। ଏବେ ସେଥିରେ ନୁନ୍ ଦେଇଦେଲି ମୁଇଁ। ଆଉ ଏବେ ଟମାଟୋ ସସ୍, ଚିଲି ସସ୍ ବି ଦେଲେ ହେବା ଯେ ଆମେ ଚିଲି ସସ୍ ନେଇ ଥାଇ ନି ଦେଇ, ନେଇ ଖାନ୍ ଛୁଆମାନେ ବୋଲିକରି ଆମର୍ ବେଶୀ ରାଗଟା। ଦେଖୁନ୍, ଏବେ ପୁରା ବଢ଼ିଆ ହେଇଗଲାନ। ଟିକେ ଏନ୍ତା ପାଏନ୍ କରିବେ। ଆଉ ଏବେ ଯେନ୍ ମୁଇଁ ରଖିଥିଲି ଛାନି କରି ସେ ସୋୟାବିନ୍କେ, ଏଇଟା ଦେଇଦେଲି। ଦେଖୁନ୍ ଏଥି ଏଇଟା। ଏବେ ଏଥିରେ ଧନିଆ ପତ୍ର ଦେଇଦେଲି ଦେଖୁନ୍। ଆଉ ଏବେ ସେ କଞ୍ଚା ଉଇଲ୍ ପତର ଟିକେ ଦେଇଦେମି ଏଥି। ଉଇଲ୍ ପତର ଟିକେ ଦେବେ ବେଲେ ବହୁତ ବଢ଼ିଆ ଲାଗ୍ବା, ତାର୍ ଟେଷ୍ଟ ଗୋଟେ ବହୁତ ବଢ଼ିଆ ଆଏସି ଚିଲିରେ। ଦେଖୁନ୍, କେତେ ବଢ଼ିଆ ଦିଶୁଛେ ପୁରା, ତାର କଲର୍ କେତେ ବଢ଼ିଆ ଆସିছে ପୁରାପୁରି ଚିଲିର। ଗରମ ଗରମ ଚିଲି ଦେଖୁନ୍, ଆମର ସୋୟାବିନ୍ ଚିଲି ରେଡ଼ି ହେଇଗଲା। ଖାଇବେ ଏଇଟା ରୁଟି ଭାତ ସାଙ୍ଗେ, ବହୁତ ଭଲ ଲାଗ୍ବା। Thank you.